ବାଲିମେଳା ଠାରୁ କାଲିମେଳା ମୁଖ୍ୟ ରାସ୍ତା ସୋରୁଲୁକୋଣ୍ଡା ଡ୍ୟାମ ଠାରୁ 2 କି.ମି ଭିତରେ ଏକ ବ୍ରିଜ ନିକଟରେ ଥିବା ଗଛ ଲଗାଣ ବର୍ଷା ଯୋଗୁଁ ମାଟି ହାଲୁକା ହୋଇ ଗଛଟି ଭୁଶୁଡି ପଡ଼ିଥିଲା। ଏହି ସମୟରେ ଚିତ୍ରକୋଣ୍ଡା ପୂର୍ବତନ ବିଧାୟକ ଏହି ରାସ୍ତା ଦେଇ ତେନ୍ତୁଳିଗୁଡ଼ା ହାଟକୁ ଯାଉଥିଲେ। ଏହା ଦେଖି ସେ ଫାୟାର ଷ୍ଟେସନ ନିକଟକୁ ଫୋନ କରି ଜଣାଇଥିଲେ ଏବଂ କିଛି ସମୟ ପରେ ଫାୟାର ଗାଡ଼ି ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛଟିକୁ କାଟି ସମ୍ପୂର୍ଣ୍ଣ ରୂପେ ରାସ୍ତାରୁ ହଟାଇ ଦେଇଥିଲେ। ତେବେ ପୂର୍ବତନ ବିଧାୟକଙ୍କୁ ଏହି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ସାଧୁବାଦ ଜଣାଇଥିଲେ। ମାଲକାନଗିରି କୋରୁକୋଣ୍ଡାରୁ ଦେବେନ୍ଦ୍ର ଖରାଙ୍କ ରିପୋର୍ଟ, ଖୋଲା ଖବର।